ଦିଦି, ମୋ ଦିଦି, ମେକାନିକ ଦିଦି।
ବିଜୁଳି ବାବାଙ୍କର ଜୟ ହଉ, ବିଜୁଳି ବାବାଙ୍କର ଜୟ ହଉ।
ସମସ୍ତଙ୍କର ମଙ୍ଗଳ ହେଉ। ଯା।
ମତେ ଲାଗୁଛି ଆପଣମାନଙ୍କୁ ମୁଁ ଆଗରୁ କୋଉଠି ଦେଖିଛି।
ହଁ, ଅବଶ୍ୟ ଦେଖିଥିବ, ଅବଶ୍ୟ। ଆମେ ସର୍ବବ୍ୟାପୀ। ଆଉ ଆଜିକାଲି ତ ଟିଭି, ନ୍ୟୁଜ୍ ପେପର ଆଉ ସେ ଯୋଉ ଡିଜିଟାଲ ମିଡିଆ, ଆମର ଇଣ୍ଟରଭ୍ୟୁ ଆସୁଛି, ଦେଖିଥିବ।
ହେଲେ ବାବା,
ଚୁପ୍ ହେଇଯାଅ ରାଜ। ଏଇ ବାବା ବହୁତ ଫେମସ୍, ତମେ ଜମା ତାଙ୍କୁ ଡିଷ୍ଟର୍ବ କରନି।
ହଁ, ଚଲ, କମନ୍।
ପିଜୁଳି ବାବାଙ୍କର ଜୟ ହଉ, ପିଜୁଳି ବାବାଙ୍କର ଜୟ ହଉ।
ପିଜୁଳି ବାବାଙ୍କ ଜୟ ହଉ। ବାବା, ଇଏ ହେଉଛି ମୋ ସାନ ଭଉଣୀ ରିୟା। ମୋତେ ଆର ଭବିଷ୍ୟତ ବିଷୟରେ ଜାଣିବାର ଅଛି। ତାର ବାକି ଜୀବନ କେମିତି ସୁଖ ଶାନ୍ତିରେ କଟିବ, ଆପଣ ତା ପାଇଁ ଟିକେ କିଛି ବ୍ୟବସ୍ଥା କରନ୍ତୁ। ଆପଣ ଯାହା କହିବେ ଆମେ କରିବୁ, କିନ୍ତୁ ଭବିଷ୍ୟତରେ ତା ଜୀବନରେ ଯେମିତି କିଛି ବାଧାବିଘ୍ନ ନ ଆସୁ।
ବାବାଙ୍କର ଜୟ ହଉ, ଜୟ ହଉ ପିଜୁଳି ବାବାଙ୍କର। ବାବାଙ୍କର ଜୟ ହଉ। ବାବା, ଆମକୁ ବି ଏମିତି ଗୋଟେ କ'ଣ ଉପାୟ କୁହନ୍ତୁ ଯୋଉଥିରେ ନନ୍ଦିନୀ ଜୀବନରୁ ସବୁ ଦୁଃଖ କଷ୍ଟ ଦୂରେଇ ଯିବ।
ତମେ ପୁଣି ଏଇଠି ପିଜୁଳି ବାବାଙ୍କ ପାଖରେ? ହେଲେ କେମିତି?
କାଇଁ ଆସିପାରିବୁନୁ କି? ତମେ ଯେମିତି ଆସିଲ ଆମେ ବି ସେମିତି ଆସିଲୁ। ତମେ ଖାଲି ପିଜୁଳି ବାବାଙ୍କଠୁ ପିଜୁଳି ନେଇ ଖୁସିରେ ରହିବ, ଆଉ ଆମେ ଖୁସିରେ ରହିବୁନୁ କି?
ବାବା, ମୁଁ କ'ଣ କହୁଥିଲି କି, ଆକ୍ଚୁଆଲି ଆମେମାନେ ଗୋଟେ ପର୍ସନାଲ ପ୍ରୋବ୍ଲେମ୍ ନେଇକି ଆପଣଙ୍କ ପାଖକୁ ଆସିଥିଲୁ, ଯୋଉଟା ସମସ୍ତଙ୍କ ସାମ୍ନାରେ କହିହେବନି। ଆପଣ ଯଦି ଟିକେ ସାଇଡ୍ ରୁମ୍କୁ ଆସନ୍ତେ ଭଲ ହୁଅନ୍ତା।
ସନ୍ଧି ମନ୍ଦି କନ୍ଦି ନୋ। ସାଇଡ୍ ରୁମ୍ କ'ଣ ପାଇଁ? ଯାହା କହିବାର ଅଛି ଏଇଠି କହ।
ଓହୋ ବାବା, ଏତେ ବଡ଼ ପାଟିରେ କ'ଣ କହୁଛନ୍ତି? ଆପଣ ସାଇଡ୍ ରୁମ୍କୁ ଗଲେ ପ୍ରୋବ୍ଲେମ୍ କ'ଣ ଅଛି? ଆପଣ ତ ପୁରା ପଇସା ନେଇଛନ୍ତି, ପଇସା ନେବେ ହାଡ଼େ ହାଡ଼େ, କାମ କରିବେ ଇଆଡ଼େ ସିଆଡ଼େ। ମୁଁ ବୁଝିପାରୁନି ଆପଣ ସାଇଡ୍ ରୁମ୍କୁ ଗଲେ କ୍ଷତି କ'ଣ?
ଇନ୍ସପେକ୍ଟର ବାବୁ, ଆପଣ ଦି ଜଣ ଆମ ଡ୍ରେସ୍ ପିନ୍ଧି କ'ଣ କରିବାକୁ ଚାହୁଁଛନ୍ତି?
ଏଇ, ଆମେ ପୋଲିସ। ଅପରାଧୀମାନଙ୍କୁ ଧରିବା ପାଇଁ ଆମେ ଏମିତି ବେଶ ବଦଳାଉ। ଆଉ ଆମକୁ ଗୋଟେ ସୁରାଗ ମିଳିଛି, ଏଠିକି ଗୋଟେ ଦୁର୍ଦାନ୍ତ ଅପରାଧୀ ଆସିବ। ଆମେ ସେଇଥିପାଇଁ ଏଠିକି ଆସିଛୁ, ବୁଝିଲୁ? ଓଇ, ଏଇଠି ଚୁପଚାପ ହେଇକି ଥିବ।
ଆମେ ଯେପର୍ଯ୍ୟନ୍ତ ଆସିନୁ, ଯଦି ଏଠୁ ଯିବାକୁ ଚେଷ୍ଟା କରିଥିବ, ବାଡ଼େଇକି ତ ବୁଝ। ଗଙ୍ଗା, ବାନ୍ଧ ଏଗୁଡ଼ାକୁ, ବାନ୍ଧ। ଗଙ୍ଗା, ବାନ୍ଧ। ଆମେ ଫେରିବା ଯାଏ ଏଇଠି ଚୁପଚାପ ହେଇକି ବସିଥିବ, ନହେଲେ ଅନ୍ୟ ବାବାଙ୍କ ଭଳିଆ ଜେଲରେ ପୂରେଇ ଦେବି ଯେ ଜେଲରେ ବସି ଚକି ପେଶୁଥିବ ଯେ ପେଶୁଥିବ, ବୁଝିଲ? ଗଙ୍ଗା, ଚାଲ, ଆମକୁ ପୁଣି ରେଡ଼ି ହେଇକି ବାହାରିବାର ଅଛି, ଚାଲ।
ସାଇଟ୍ ରୁମକୁ ବାବାଙ୍କ ଛଡ଼ା ଆଉ କେହି ଯାଇପାରିବେନି, କାହିଁକି ନା ସେଠି ବାବାଙ୍କ ଗୁରୁଙ୍କର ସମାଧି ଅଛି। ବାବାଙ୍କ ବିନା କୌଣସି ବି ପାପୀ ଲୋକର ସେ ରୁମରେ ଛାଇ ପଡ଼ିବା ମନା।
ସମାଧି, ତମ ସମାଧି ତମ ପାଖରେ ରଖ। ମାଲ ଦେଇଛି, ଯଦି ମୋ କାମ ନହେଲା ତାହେଲେ ତମ ଦି ଜଣଙ୍କୁ ଧୁମ୍ ଛେଚିକି ତମକୁ ନେଇକି ସେଇଠି ସମାଧି ଦେଇଦେବି।
ପିଜୁଳି ବାବାଙ୍କର ଜୟ ହଉ। ବାବା, ମୋ ଭଉଣୀ ଜୀବନରେ ବହୁତ ବଡ଼ ସମସ୍ୟା ଚାଲିଛି, ସେଥିରେ ତାକୁ ମୁକ୍ତି ଦେବା ପାଇଁ ମୁଁ ତାକୁ ଏଠିକି ଜୋର ଜବରଦସ୍ତ ନେଇକି ଆସିଛି। ବାବା, ଏବେ ହିଁ ଆପଣ ତାର କଲ୍ୟାଣ କରନ୍ତୁ।
ଇଏ ଯଦି ନନ୍ଦିନୀର କଲ୍ୟାଣ କରିବେ, ତାହେଲେ ରିୟାର କଲ୍ୟାଣ କେମିତି ହବ?
ଅପା, କଥା କ'ଣ କି, ବାବାଙ୍କ ପାଖକୁ ଆମେ ଆଗ ଆସିଛୁ, ସୋ ବାବା ଆଗ ରିୟାର କଲ୍ୟାଣ କରିଦିଅନ୍ତୁ, ତାପରେ ନନ୍ଦିନୀର କଲ୍ୟାଣ କରିବେ। ନା କ'ଣ କହୁଛ ରବି?
ହଁ, ଠିକ କଥା, ଠିକ କଥା, ଏକଦମ ଠିକ କଥା।
ପିଜୁଳି ବାବା, ବାବାଙ୍କର ଜୟ ହେଉ। ବାବା, ମୁଁ ତ ସବୁଠୁ ବଡ଼ ପ୍ରୋବ୍ଲେମରେ ଫସିଯାଇଛି। ମୋ ଜୀବନରେ ଯାହା ଚାହୁଁଛି ସବୁ ତାର ଓଲଟା ହେଉଛି, ଆଉ ମାନେ ମୁଁ ଯାହା ଚାହୁଁନି ସେସବୁ ମୋ ସହିତ ଘଟୁଛି। ସବୁବେଳେ ମୋ ଜୀବନରେ କିଛି ନା କିଛି ଗୋଟେ ଗଡ଼ବଡ଼ ଚାଲିଛି। ବାବା, ତାର ଯଦି କିଛି ସମାଧାନର ଉପାୟ ଅଛି ତାହେଲେ ମୋତେ କୁହନ୍ତୁ।
ବସ, ମୁଁ ସମସ୍ତଙ୍କର କଲ୍ୟାଣ କରିପାରିବି, କିନ୍ତୁ ଗୋଟେ ପ୍ରୋବ୍ଲେମ ଅଛି। ବସ, ମୋ ପାଖରେ ଆଜି ଯୋଉ ସ୍ପେଶାଲ ପିଜୁଳିଟେ ଅଛି, ୟାକୁ ମୁଁ ମନ୍ତ୍ର ତନ୍ତ୍ର ସାଧନା ଦ୍ୱାରା ସିଦ୍ଧି କରିଛି। ୟାକୁ ଯିଏ ଖାଇବ, ଜଣେ ହିଁ ଖାଇବ, ଆଉ ଯିଏ ଖାଇବ ତାର ସମସ୍ତ ମନସ୍କାମନା ଯା ପୂର୍ଣ୍ଣ ହେଇଯିବ। ବଡ଼ ଦୁଃଖର ବିଷୟ, ଏଇଟା ଗୋଟେ ହିଁ ଅଛି।
ତାହେଲେ ସେଟା ମତେ ଦିଅନ୍ତୁ ଆଗେ।
ମୋର ବି ଗୋଟେ ଇଚ୍ଛା ଅଛି, ଆଉ ସେଇଟା ହେଲା ମୋ ପୁଅ ଚିଣ୍ଟୁ ଯେମିତି ବି ହେଲେ ଭଲ ହବା ଦରକାର। ସେଥିପାଇଁ ସେଇ ପିଜୁଳିଟା ମୁଁ ନେବି ଆଉ ଚିଣ୍ଟୁକୁ ଭଲ କରିବି। ପିଜୁଳି ବାବା, ସେ ପିଜୁଳିଟା ଆପଣ ମୋତେ ଦିଅନ୍ତୁ।
ନନ୍ଦିନୀ, ଏ ପିଲାମାନଙ୍କୁ ଛାଡ଼ିଦେଲେ ଆମର ବି ଗୋଟେ ଅଲଗା ଦୁନିଆ ଅଛି, ଯୋଉଠି ଆମର କିଛି ସ୍ୱପ୍ନ ଅଛି, କିଛି ଇଚ୍ଛା ଅଛି।
ଆରେ, ତୁ ଚିଣ୍ଟୁର ଦେହ ଠିକ୍ ହେଇଯାଉ ଏ କଥା ଚାହୁଁଛୁ, ସେଇଟା ବହୁତ ଭଲ କଥା। ହେଲେ ସେଇଥିପାଇଁ ତତେ ଆଉ ଗୋଟେ ଦିନ ବାବାଙ୍କ ପାଖକୁ ଆସି ମନ୍ତ୍ରପଢ଼ା ପିଜୁଳି ନେବାକୁ ପଡ଼ିବ, କାହିଁକି ନା ଆଜିର ଏ ସ୍ପେଶାଲ ପିଜୁଳିଟା କେବଳ ରିୟା ହିଁ ପାଇବ। And that's final. Riya, catch it.
Chintu ପାଇଁ ଆଜି ସକାଳୁ ଆମେ ସମସ୍ତେ ବହୁତ ଚିନ୍ତାରେ ଅଛୁ। ତେଣୁ ଚିଣ୍ଟୁକୁ ଭଲ କରିବା ପାଇଁ ଯାହା ମନରେ ଇଚ୍ଛା ଥିବ, ଏ ପିଜୁଳି କେବଳ ତାକୁ ହିଁ ମିଳିବ। ଆଉ ସେଇ ଜଣକ ହେଲା ନନ୍ଦିନୀ, ନହେଲେ ରାଜ। ତା ଛଡ଼ା ତମ କାହାକୁ ବି ମୁଁ ଏ ପିଜୁଳି ଦେବିନି।
ଆରେ ବାह, ଏ ଅଞ୍ଜଳି ତ ପୁରା ଚମତ୍କାର ଅଭିନେତ୍ରୀ। କ'ଣ ପରଫର୍ମାନ୍ସ ଦଉଛନ୍ତି ମ, ବଢିଆ ବଢିଆ। ଚାଲୁ ଚାଲୁ।
ଦେଖ ଦେଖ ଭାଉଜ, ତମକୁ ଖରାପ ଲାଗିପାରେ, କିନ୍ତୁ ତମେ ଏମିତି ସବୁବେଳେ ନନ୍ଦିନୀ ଭାଉଜକୁ ସପୋର୍ଟ କରିବାଟା କିଛି ଠିକ ହଉନି। ହଁ।
ରବି ଭାଇ, ତମେ ଆଉ ରାଗିଣୀ ଅପା ଯୋଉ ସବୁବେଳେ ରିୟାକୁ ସପୋର୍ଟ କରୁଛ, ସେଇଟା କ'ଣ ଠିକ୍ କରୁଛ?
ରବି, ଆସ ମୋ ସାଙ୍ଗେ। ରବି, ଏଇଠି ଏସବୁ କ'ଣ ଚାଲିଛି? ଏ ପିଜୁଳି ବାବା ଏଠି କ'ଣ କରୁଛନ୍ତି ମୁଁ କିଛି ବୁଝିପାରୁନି।
କିଛି ବୁଝିପାରୁନି।
ସିଏ ପରା ଆମ କାମ କରିବେ ବୋଲି ଆମଠୁ ଟଙ୍କା ନେଇଛନ୍ତି। ଆରେ, ତାଙ୍କୁ ତ ସିଧା ସିଧା ସେ ପିଜୁଳିକୁ ନେଇକି ରିୟା ହାତରେ ଦେବାର ଥିଲା। ଆଉ ରାଜକୁ ବଶ କରିବା ପାଇଁ ସେ ଯେଉଁ ମନ୍ତ୍ରପଢ଼ା ତାବିଜ ବନେଇଛନ୍ତି, ସେଇଟା ରାଜ ହାତରେ ବାନ୍ଧିବାର ଥିଲା। ତାପରେ ଆମେ ଏଇଠୁ ଚୁପଚାପ ଚାଲି ଯାଇଥାନ୍ତେ। ଏ ନନ୍ଦିନୀ ଆଉ ଅପା ଯାହା ବି କିଛି କରନ୍ତୁ, ଆମକୁ କିଛି ବି ଫରକ ପଡ଼ିନଥାନ୍ତା। ହେଲେ ଏଇଠି ତ ସବୁ ଓଲଟା ହେଉଛି।
ଭଲ ହେଲା ମୁଁ ନନ୍ଦିନୀକୁ ଏ ପିଜୁଳି ବାବାଙ୍କ ବିଷୟରେ ସବୁ କଥା କହିନି। ମୁଁ ତାକୁ ଏତିକି କହିଥିଲି ଯେ ପିଜୁଳି ବାବା ହେଉଛନ୍ତି ଅନ୍ତର୍ଯାମୀ, ତେଣୁ ତାଙ୍କ ପାଖକୁ ଗଲେ ଚିଣ୍ଟୁର ଦେହ ହୁଏତ ଭଲ ହେଇଯାଇପାରେ। ଆଉ ମୁଁ ଜାଣିଥିଲି ଚିଣ୍ଟୁର ଦେହ ଭଲ ହେବା କଥା ଶୁଣିଲେ ନନ୍ଦିନୀ ଉପରେ ଏହାର ପ୍ରଭାବ ନିଶ୍ଚୟ ପଡ଼ିବ। ଆଉ ମୋ ଅନୁମାନ ବି ଠିକ୍ ହେଲା। ତାକୁ ମୁଁ ଏକଥା ବି କହିଥିଲି ଯେ ପିଜୁଳି ବାବା ମନ୍ତ୍ରତନ୍ତ୍ର ବଳରେ ମଣିଷକୁ ବଶ କରିବା ବି ଜାଣିଛନ୍ତି, ଯାହାକୁ ରାଜଙ୍କ ଉପରେ ପ୍ରୟୋଗ କରି ରିୟା ଆଉ ରାଗିଣୀ ତାକୁ ବଶ କରିପାରନ୍ତି। ତେଣୁ ଆମକୁ ବାବା ପାଖକୁ ଯାଇ କିଛି କରିବାକୁ ପଡ଼ିବ। ଏବେ ଖାଲି ଦେଖିବାର ଅଛି ନନ୍ଦିନୀ ଏ କଥାକୁ ନେଇ କେମିତି ରିଆକ୍ଟ କରୁଛି, ଯେମିତିକି ରିୟା ଆଉ ରାଗିଣୀର ସବୁ ପ୍ଲାନ୍ ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଯିବ।
ମୋ ହାତ ଛାଡ଼ ରାଜ। ପିଜୁଳି ବାବାଙ୍କୁ ଆଗେ ଆମେ ଖୋଜିକି ବାହାର କରିଛେ ରାଜ, ଆଉ ଆମେ ବି ଆଗେ ଆସିକି ତାଙ୍କ ପାଖରେ ପହଞ୍ଚିଛେ। ମୁଁ ବୁଝିପାରୁନି ନନ୍ଦିନୀ ସବୁବେଳେ କାହିଁକି ଆମ ମଝିରେ ଆସିକି ଠିଆ ହେଇଛି।
ଯୋଉ ରାଜକୁ ତୁ ମ୍ୟାରେଜ କରିବା ପାଇଁ ଯାଉଛୁ, ତାଙ୍କୁ ଆଗରୁ ମୁଁ ମ୍ୟାରେଜ କରିଥିଲି। କହିବାକୁ ଗଲେ ତ ନିଜେ ଆସି ଆମ ଭିତରେ ବସୁଛୁ, ହେଲେ ସେଇଟା ତୋତେ ଦେଖାଯାଉନି?
ନନ୍ଦିନୀ, ଝଗଡ଼ା କରିବା ତୋର ଗୋଟେ ଅଭ୍ୟାସ ହେଇଗଲାଣି, ଆଉ ତୋର ଏଇ ଝଗଡ଼ା ଦେଖି ଦେଖି ଆମେ ବୋର୍ ହେଇଗଲୁଣି। ସୋ ପ୍ଲିଜ୍ ତୋ ଯୁକ୍ତି କରନି।
ରାଜ, ତୁ
ବାସ୍, ଆଉ କାହାର କିଛି କହିବା ଦରକାର ନାହିଁ। ଏବେ ମୁଁ କହୁଛି ଶୁଣ, ଏ ପିଜୁଳି ନନ୍ଦିନୀ ପାଖରେ ହିଁ ରହିବ। ଯଦି ନନ୍ଦିନୀ ଚାହୁଁଛନ୍ତି ଚିଣ୍ଟୁର ଦେହ ଜଲ୍ଦି ଠିକ୍ ହେଇଯାଉ, ତାହେଲେ ମୁଁ ବି ସେୟା ଚାହୁଁଛି। କାହିଁକି ନା ମୋ ପାଇଁ ମୋ ପିଲାମାନଙ୍କଠୁ ବେଶୀ ଇମ୍ପୋର୍ଟାଣ୍ଟ ଏ ଦୁନିଆରେ ଆଉ କିଛି ବି ନାହିଁ।
ବାବା, ଆପଣ କହିଥିଲେ ନା ରାଜଙ୍କ ସୁରକ୍ଷା ପାଇଁ ଆପଣ ତାଙ୍କୁ ଗୋଟେ ତାବିଜ ଦେବେ କହିଥିଲେ? ହଁ, ତା ସହିତ ମନ୍ତ୍ର ପଢ଼ା ପିଜୁଳି ବି ଦେବେ କହିଥିଲେ। ସେଇଟା ଆପଣ ଆମକୁ ଦେବେ ନା ଆମେ ଏଇଠୁ ଖାଲି ହାତରେ ଚାଲିଯିବୁ?
ହଁ।
ହଁ, ଦଉଛି ଦଉଛି, ହେଲେ ତାବିଜ ନେଲେ କିଛି ଫାଇଦା ହେବନି, କାହିଁକିନା ଯେଉଁମାନେ ଗୁଣି ଗାରେଡ଼ି କରି ତାବିଜ ଦିଅନ୍ତି ସେମାନଙ୍କୁ ଆମେ ଭିତରେ ବାନ୍ଧିକି ରଖିଛୁ। ଏବେ ଆମେ ଯେଉଁ ତାବିଜ ଦେବୁ ସେଥିରେ ରାଜ ଉପରେ କିଛି ବି ଖରାପ ପ୍ରଭାବ ପଡ଼ିବନି, ବୁଝିଲ? ବସରାଜ, ତୋ ପାଇଁ ମୋ ପାଖରେ ଗୋଟେ ତାବିଜ ଅଛି, ଯୋଉଟାକୁ ତୁ ତୋର ଦକ୍ଷିଣ ହସ୍ତରେ ବାନ୍ଧିବୁ ଆଉ ତୋର ମଙ୍ଗଳ ମଙ୍ଗଳ ହବ, ତୋର ମଙ୍ଗଳ। ହଁ, ଆଉ ଗୋଟେ ସ୍ପେଶାଲ ପିଜୁଳି ମୁଁ ତୋତେ ଦେବି, ଯୋଉଟା କେବଳ ତୁ ଖାଇବୁ, ଆଉ ତାପରେ ଦେଖିବୁ ତୋର ସବୁ ଦୁଃଖ କଷ୍ଟ ମାଲିକ ଦୂର ନେଇଯିବ, ସେ ଦୂର ହେଇଯିବ ତୋର। ଆ ଆ ଆ ଆ ଆ ଆ ପାଖକୁ ଆ।
ଏଇଟା ନିଶ୍ଚୟ ସେଇ ବଶୀକରଣ ତାବିଜ ହେଇଥିବ। ତା ମାନେ ୟାକୁ ରାଜ ହାତରେ ବାନ୍ଧିଲା ମାତ୍ରେ ସିଏ ଆପେ ଆପେ ମୋ କବ୍ଜାକୁ ଚାଲି ଆସିବେ। ଆଉ ତାପରେ ଯୋଉ ପିଜୁଳିକୁ ସିଏ ଏବେ ନନ୍ଦିନୀକୁ ଦେବା ପାଇଁ କହୁଥିଲେ, ସେଇଟା ସିଏ ନିଜେ ଆଣି ମୋ ହାତରେ ଦେବେ।
ଦେଖନ୍ତୁ ବାବା, ଆପଣମାନଙ୍କର ସବୁ ପଇସା ଆମେ ଦେଇସାରିଛୁ। ଏବେ କଥା ହେଲା କି ଏଇ ଯେଉଁ ବଶୀକରଣ ତାବିଜଟା ବାବା ଦେଉଛନ୍ତି, ସେଇଟା ଠିକ୍ସେ କାମ କରିବ ତ? ମାନେ ରାଜ ମୋ ଶାଳୀର କବ୍ଜାରେ ରହିବାଟା ପକ୍କା ତ?
ମୁଁ ସେସବୁ କଥା କିଛି ଜାଣିନି।
ଆଉ
ଯାହା କରିବେ ସବୁ ବାବା କରିବେ, ସେସବୁ ତାଙ୍କରି ଇଚ୍ଛା।
ଓମ୍ ତୈତ୍ରିକାଗ୍ରଂ ମନଃ କୃତ୍ୱା ୟଚ୍ଚିତେନ୍ଦ୍ରିୟ କ୍ରିୟା ଉପବିଶ୍ୟ ଶନୟୁଞ୍ଜା ଯୋଗମତ୍ମା।
ଅପା କହୁଥିଲେ ଏମାନେ ମନ୍ତ୍ରତନ୍ତ୍ର ବଳରେ ରାଜକୁ ବଶ କରିବା ପାଇଁ ଏଠିକି ଆଣିଛନ୍ତି। ହେଲେ ଅପା କିଛି ନ କହି ଏମିତି ଚୁପ୍ ହେଇ କାହିଁକି ଠିଆ ହେଇଛନ୍ତି? ସିଏ ଚୁପ୍ ରହିଲେ ରୁହନ୍ତୁ, ହେଲେ ମୁଁ ଜମା ଚୁପ୍ ରହିପାରିବିନି।
ଓମ୍ ସ୍ୱାହା।
ରୁହନ୍ତୁ ବାବା, ମୁଁ ଜାଣିଛି ଆପଣଙ୍କର ଏଇ ତାବିଜ ଗୋଟେ ବଶୀକରଣ ତାବିଜ, ତେଣୁ ଆପଣ ସେ ତାବିଜକୁ ରାଜଙ୍କ ହାତରୁ ଖୋଲି ଦିଅନ୍ତୁ।
ଆରେ,
ଏମିତି ମନ୍ତ୍ରତନ୍ତ୍ର କରି କାହାକୁ ବଶ କଲେ ଲୋକମାନଙ୍କ ଉପରେ ଖରାପ ପ୍ରଭାବ ପଡ଼େ।
ମନ୍ତ୍ରତନ୍ତ୍ର କରି ବଶ କରିବା ମାନେ?
ନନ୍ଦିନୀ, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ରାଜ, ଏଇଟା ଟିକେ ପଢ଼ିକି ଦେଖ।
ଆସନ୍ତୁ, ବଶୀକରଣ ମନ୍ତ୍ରରେ ମାଷ୍ଟର ଓଡ଼ିଶା ପ୍ରସିଦ୍ଧ ପିଜୁଳି ବାବା ପାଖକୁ ଆସନ୍ତୁ ଆଉ ଗୋଟେ ଗୋଟେ ମନ୍ତୁରା ପିଜୁଳି ନେଇ ନିଜ ଭାଗ୍ୟ ବଦଳାନ୍ତୁ। ଆପଣ ଯାହାକୁ ଚାହିଁବେ ତାକୁ ସେଇ ମନ୍ତୁରା ପିଜୁଳି ଖୁଆଇ ନିଜର ବଶବର୍ତ୍ତୀ କରିପାରିବେ। ଆଉ ସବୁଠୁ ଶକ୍ତିଶାଳୀ ହେଉଛି ବାବାଙ୍କର ବଶୀକରଣ ତାବିଜ। ତାକୁ ନେଇ ଆପଣ ଯାହା ହାତରେ ବାନ୍ଧିଦେବେ ସେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶବର୍ତ୍ତୀ ହେଇଯିବ। ସିଏ ଆପଣଙ୍କ ଶତ୍ରୁ ହଉ କି ପ୍ରେମିକ ପ୍ରେମିକା ହଉ, ସମସ୍ତଙ୍କୁ ଆପଣ ବଶ କରି ନିଜର ଭାଗ୍ୟ ବଦଳେଇ ଦେଇପାରିବେ। ଏଭଳି ସୁଯୋଗକୁ ହାତଛଡ଼ା କରନ୍ତୁନି। ଜଲ୍ଦି ପିଜୁଳି ବାବା ପାଖକୁ ଆସନ୍ତୁ ଆଉ ନିଜର ସବୁ ସମସ୍ୟା ଦୂର କରନ୍ତୁ।
ନାଇଁ, ମାନେ ମୁଁ ଏସବୁ ବିଷୟରେ କିଛି ବି ଜାଣିନଥିଲି।
ରାଜ ଟିକେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।